ଭାଇ, ବହୁତ ଭଲରେ ଭଲରେ ବାହାଘର ସରିଗଲା, କିନ୍ତୁ ଆମେ ଆପଣଙ୍କୁ ଆଉ ଶ୍ୟାମକୁ ବହୁତ ମିସ୍ କଲୁ। ଉଦ୍ଭବ ବି ସମସ୍ତଙ୍କ କଥା ମନେ ପକାଉଥିଲା। ଆଜ୍ଞା, ଜାଣିଛି ଆପଣଙ୍କ ଦେହ ଭଲ ରହୁନି। ଆଚ୍ଛା ଭାଇ, ଶ୍ୟାମର ବାହାଘର କଥା କ'ଣ ହେଲା? ଠିକ ଅଛି, ଭଲ ପ୍ରସ୍ତାବଟିଏ ଦେଖିଲେ ମୁଁ ନିଶ୍ଚୟ ଜଣେଇବି। ରହୁଛି ଭାଇ। ଆଜ୍ଞା, ନମସ୍କାର।
ମା।
ଆଚ୍ଛା ମା, ତୁ କେମିତି ଜାଣିଲୁ ମୁଁ ଠିକ 5ଟା ବେଳେ ଚା ପିଏ ବୋଲି?
ଉଷାଦିଙ୍କୁ ପଚାରି ସବୁ ବୁଝି ନେଇଛି।
ବସ ମା।
ଆପଣଙ୍କ ପସନ୍ଦ ନାପସନ୍ଦ, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ନ ପାଆନ୍ତି, ଚା ପିଇବା ଟାଇମ୍, ଖାଇବା ଟାଇମ୍, ସବୁ କିଛି, ଏସବୁ ବୁଝିବା ତ ମୋ ଡ୍ୟୁଟି ନା।
ସତରେ ମା, ତୋ ଭଳି ବୋହୂଟିଏ ପାଇଁ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି। ଆଜିକାଲି ଶାଶୁର ମନ ବୁଝିଲା ଭଳି କେତେଟା ଝିଅ ମିଳୁଛନ୍ତି? ଆଚ୍ଛା କୁଞ୍ଜ, ତୋ ନଜରରେ ସେମିତି କି ଝିଅ ଅଛନ୍ତି? ମୋର ଜଣେ ପୁତୁରା ଅଛି ଶ୍ୟାମ, ତା ସହିତ ବାହା ଦେବା ପାଇଁ। ଶ୍ୟାମ ହେଉଛି ତୋ ଶ୍ୱଶୁରଙ୍କ ବଡ଼ ଭାଇଙ୍କ ପୁଅ, ସେମାନେ ସବୁ ଲଣ୍ଡନରେ ସେଟେଲ।
ଜାଣିଛି ମା, ଉଷାଦି ମୋତେ ସବୁ କଥା କହିଛନ୍ତି। ସେ ମୋତେ ଫ୍ୟାମିଲି ଆଲବମ୍ ଦେଖାଉଥିଲେ, ଆଉ ସେଇଥିରୁ ମୁଁ ଜାଣିଲି ଯେ ବଡ଼ ବାପା ଜଣେ ଫରେନ୍ର ଝିଅକୁ ବାହା ହେଇ ପଡ଼ିଥିଲେ, ଆଉ ସେଇଥିପାଇଁ ଜେଜେ ତାକୁ ଆକ୍ସେପ୍ଟ କଲେନି। ସେଇଦିନଠୁ ସେ ଲଣ୍ଡନରେ ରହିଯାଇଛନ୍ତି।
ହଁ, କିନ୍ତୁ ତାଙ୍କ ଭାଗ୍ୟ ବହୁତ ଖରାପ। ଏବେ ସେ ବହୁତ କଷ୍ଟରେ ଅଛନ୍ତି। ଏପଟେ ସ୍ତ୍ରୀ ଡିଭୋର୍ସ ଦେବାକୁ, ସେପଟେ ତାଙ୍କ ଦେହ ଭଲ ରହୁନି, ଭାରି ଏକୁଟିଆ ଫିଲ୍ କରୁଛନ୍ତି। ଏସବୁ ଦୁଃଖ ସାଙ୍ଗକୁ ତାଙ୍କ ପୁଅ ପାଇଁ ଭଲ ଝିଅଟେ ବି ମିଳୁନି।
ଅସୁବିଧା କ'ଣ?
କିଛି ନାହିଁ, ସବୁ ନିଜ ଦୋଷ। ଶ୍ୟାମ ଚାହୁଁଛି ଇଂରେଜ ଝିଅ ବାହା ହବ, କିନ୍ତୁ ଭାଇ ଯୋଉ କଷ୍ଟ ନିଜ ଜୀବନରେ ପାଇଛନ୍ତି, ସେ ଚାହୁଁନାହାନ୍ତି ତାଙ୍କ ପୁଅ ସେଇ କଷ୍ଟ ପାଉ ବୋଲି। ସେ ଚାହୁଁଛନ୍ତି ଇଣ୍ଡିଆରେ ବାହା ହବ, ଇଣ୍ଡିଆନ ଝିଅକୁ। ଓଡ଼ିଆରେ ବାହା ହେଲେ ତ ଆହୁରି ଭଲ କଥା, କିନ୍ତୁ ଶ୍ୟାମର ମା ତା ମୁଣ୍ଡରେ ଇଣ୍ଡିଆ ବିଷୟରେ କ'ଣ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରିଛନ୍ତି ଯେ ଇଣ୍ଡିଆ ଝିଅଙ୍କ ନାଁ ଶୁଣିଲେ ସେ ନାକ ଟେକୁଛି।
ତାହେଲେ ବଡ଼ ବାପା ଏଇଠିକି ଚାଲି ଆସୁନାହାନ୍ତି କାହିଁକି?
ସେ ପୁଅ ପାଇଁ ସେଠି ଅଟକିଛନ୍ତି।
କେତେ ଭଲ ହୁଅନ୍ତା ସିଏ ଯଦି ଏଇଠି ଆସି ରୁହନ୍ତେ। ଏଠି ଘର ଅଛି, ନିଜ ଲୋକମାନେ ଅଛନ୍ତି, ସବୁ ଥାଇକି ବି ସେ ଫରେନରେ ଏକା କଷ୍ଟ ପାଉଛନ୍ତି। ଏଠି ରହିଲେ ଆମେ ତ ତାଙ୍କ ଭଲ ମନ୍ଦ ବୁଝିପାରନ୍ତେ।
ମୁଁ ସେଇ କଥା ତାଙ୍କୁ ଏବେ କହୁଥିଲି। ଭାବୁଛି ଶ୍ୟାମ ପାଇଁ ଏଠି ଝିଅଟେ ମିଳିଗଲେ ସେମାନେ ଓଡ଼ିଶା ଚାଲି ଆସନ୍ତେ। ଉଦ୍ଭବଠୁ ଶ୍ୟାମ ବଡ଼, ତାର ବାହା ହେବା ବୟସ ବି ଗଡ଼ି ଯାଉଛି।
ଠିକ୍ ଅଛି ମା, ମୋ ନଜରକୁ ସେମିତି ଝିଅ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
ଠିକ୍ ଅଛି। ଆଚ୍ଛା ମା, ତୁ ଏବେ ଯାଇ ବିଶ୍ରାମ କର, ଦିନସାରା ବହୁତ କାମ କଲୁଣି।
ନାଇଁ ମା, ମୋତେ ଆଦୌ ଥକା ଲାଗୁନି, ବରଂ ଆପଣଙ୍କ ସାଙ୍ଗେ କଥା ହେଲେ ମୋତେ ଆହୁରି ଭଲ ଲାଗିବ। ଆଚ୍ଛା ମା, ଆପଣଙ୍କ ପରିବାରରେ, ମାନେ ଆମ ପରିବାରରେ ଆଉ କିଏ ସବୁ ବନ୍ଧୁବାନ୍ଧବ ଅଛନ୍ତି?
ୟାଙ୍କର ତ ବହୁତ ବଡ଼ ପରିବାର, ବନ୍ଧୁବାନ୍ଧବ ଲମ୍ବିଛନ୍ତି।
ଇଏ ଝିଅ ନୁହଁ ମା, ଏଇଟା ଗୋଟେ ଡାହାଣୀ। ତାର ତ ହେଲେ ଗୋଟେ ନିୟମ ଅଛି, ସେ ଗୋଟେ ଘର ନଜର ପକେଇଲେ ସାତଟା ଘର ନଜର ପକେଇନି। ହେଲେ ଇଏ କେମିତି ଗୋଟେ ଡାହାଣୀ ଯିଏ ନିଜ ଘରକୁ ଜାଳି ଦେବାକୁ ବସୁଛି।
ଚାଲି ଯା ଏଠୁ।
ଆଉ ଗୋଟେ ମୁହୂର୍ତ୍ତ ତୋ ମୁହଁ ବି ମୁଁ ଦେଖିବାକୁ ଚାହୁଁନି।
ପ୍ଲିଜ ଆଣ୍ଟି, ମୁଁ ଯାହା ବି କରିଛି ଉଦ୍ଭବକୁ ପାଇବା ପାଇଁ କରିଛି।
ତୁ ନିଜେ ନିଜେ ଘରୁ ଚାଲିଯିବୁ ନା ମୁଁ ତୋତେ ଧକ୍କା ମାରି ଘରୁ ବାହାର କରିଦେବି?
ଉଦ୍ଭବ ମୋର, କେବଳ ମୋର। ସେ ଆଉ କାହାର ହେଇପାରିବେନି, ଆଉ କାହାର ହେଇପାରିବେନି ସେ, ଆଉ କାହାର ହେଇପାରିବେନି।
କଣ ହେଲା କାବ୍ୟା?
ତମେ ପୁଣି କୁଆଡେ ଆସିଛ? ଆଉ କୋଉ ମିଛ କହିବାକୁ ଆସିଛ?
ମିଛ?
ହଁ, ତମେ ଆମକୁ ମିଛ କହିଥିଲ ସେଦିନ। ତମେ ସେମାନଙ୍କ ଖାଇବାରେ କିଛି ବି ମିଶେଇ ନଥିଲ।
ନାଇଁ ମ୍ୟାଡ଼ାମ, ମୁଁ ମିଶେଇଥିଲି।
ତାହେଲେ କିଛି ହେଲାନି କାହିଁକି?
ହେଇଥାନ୍ତା, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କଣ?
ମୁଁ ଦି ଜଣଙ୍କ ପ୍ଲେଟରେ ସେ ଜିନିଷ ମିଶେଇ ଦେବା ପରେ।
ରଘୁ, କେତେ ଦିନ କାମ କଲେ ଶିଖିବୁ? ବର କନ୍ୟାଙ୍କ ପ୍ଲେଟ୍ ଏମିତି ବଢ଼ାଯାଏ? ତାକୁ ଚେଞ୍ଜ କର, ଦୁଇଟା ଭଲ ପ୍ଲେଟ୍ ଆଣି ବାଢ଼େ, ଯେମିତି କେଉଁ ଆଇଟମ୍ କାହା ସାଙ୍ଗେ ମିଶିବନି।
ସାଙ୍ଗେ ସାଙ୍ଗେ କରିଦେଉଛି।
ବାବୁ, ମୋର ତ କିଛି ଭୁଲ ନାହିଁ, ମୁଁ ତ ସେ କାମ କରିଦେଇଥିଲି।
ହଉ, ହେଲା ହେଲା, ତୁ ଏଠୁ ଯା।
ଆସୁଛି ଆଜ୍ଞା, ନମସ୍କାର।
ଜଗୁ ଭାଇ, ତମେ ତାକୁ ଛାଡ଼ିଦେଲ କଣ ପାଇଁ? ସେ ଲୋକଟା ମିଛ କହୁଛି।
ନା, ମୋହନ ମୋର ଖାସ୍ ଲୋକ। ଜଗୁର ଯେଉଁମାନେ ଖାସ୍ ଲୋକ, ସେମାନେ ଜଗୁ ପାଇଁ ଜାନ୍ ଦେଇଦେବେ ପଛେ, ହେଲେ ମିଛ କେବେ କହିବେନି।
ହଉ, ବ୍ୟାଡ୍ ଲକ୍, ଆମର ଗୋଟେ ଜବରଦସ୍ତ ପ୍ଲାନ୍ ଫେଲ୍ ହେଇଗଲା।
ଗୋଟେ ଫେଲ୍ ହେଇଛି, ସବୁ ତ ନୁହଁ। ଆଉ ଗୋଟେ ରାସ୍ତା ବନ୍ଦ ହେଇଗଲେ ଆମେ ଗୋଟେ ନୂଆ ରାସ୍ତା ତିଆରି କରିବା।
କିନ୍ତୁ ୟାଠୁ ଅଧିକ ଜୋରଦାର ଆଉ ଧମାକାଦାର।
ନମସ୍କାର ଆଣ୍ଟି।
ନମସ୍କାର, ଆସ ମା, ଆସ।
ଚଲ, ତୋ ସାଙ୍ଗେ ଟିକେ କଥା ଅଛି।
ଆରେ, ତୁ ଛିଡ଼ା ହେଇ ରହିଲୁ କାହିଁକି? ଯା, ଉଦ୍ଭବ ରୁମକୁ ସଜେଇ ଦେବୁ।
ହଉ ମା, ତୁ ବି ଚାଲୁନୁ, ଜଲ୍ଦି ହେଇଯିବ।
ଆରେ ନାଇଁ, ମୁଁ କେମିତି ଯିବି? ମୁଁ ଯାଇ ବେଡ୍ ସଜେଇବା ଦେଖିଲେ ଗୁଞ୍ଜନକୁ ଲାଜ ମାଡ଼ିବ।
ହାଉ ଷ୍ଟ୍ରେଞ୍ଜ ମା, ଆଜିକାଲିର ଝିଅମାନେ ନିଜ ହାତରେ ନିଜର ଫୋର୍ଥ ନାଇଟ୍ ବେଡ୍ ସଜାଉଛନ୍ତି, ଓପନଲି ପ୍ରାଇଭେଟ ଲାଇଫର କଥା ସବୁ ଡିସ୍କସ୍ କରୁଛନ୍ତି। ଆଉ ଆମ ଗୁଞ୍ଜନ ଭାଉଜ ଫୋର୍ଥ ନାଇଟ୍ ନାଁ ଶୁଣିଲେ ବି ଲାଜରେ ଝାଉଁଳି ପଡୁଛନ୍ତି।
ସେଇଟା ତ ସଂସ୍କାର। ଆରେ, ବଡ଼ମାନଙ୍କୁ ସମ୍ମାନ ଆଉ ଲାଜ ସରମ ଏସବୁ ତ ଗୋଟେ ସଂସ୍କାରୀ ଝିଅର ଲକ୍ଷଣ। ତୋତେ ଧନ୍ୟବାଦ ଉଷା, ତୋରି ପାଇଁ ମୁଁ ଗୁଞ୍ଜନକୁ ବୋହୂ ରୂପରେ ପାଇଲି।
ତୁ ହଁ ନ କହିଥିଲେ ମୁଁ ବି କ'ଣ କରିପାରିଥାନ୍ତି? ତେଣୁ ଏଇଟା ତୋର ବି କ୍ରେଡିଟ୍।
ସବୁ ଭଗବାନଙ୍କ ଇଚ୍ଛା। ହଉ ଯା, ଉଦ୍ଭବ ରୁମକୁ ସୁନ୍ଦର କରି ସଜେଇ ଦେବୁ, ଯା।
ହଉ ମା।
ଠାକୁରେ, ତମକୁ ବହୁତ ବହୁତ ଧନ୍ୟବାଦ। ତମରି ଦୟାରୁ ମତେ ଏତେ ଭଲ ବୋହୂଟିଏ ମିଳିଛି। ଯଦି କାବ୍ୟା ଏ ଘରକୁ ବୋହୂ ହେଇ ଆସିଥାନ୍ତା, ଓହ, ତା ନାଁ ମନେ ପଡ଼ିଲେ ବି ମତେ ଡର ମାଡୁଛି।
ମୋ ମୁଣ୍ଡ କିଛି କାମ କରୁନି ଜଗୁ ଭାଇ, ତମେ କିଛି ଗୋଟେ ରାସ୍ତା ବାହାର କର, ନହେଲେ ଏମିତି କେତେ ଦିନ ମୁଁ ବସିକି କାନ୍ଦୁଥିବି।
ସାବାସ, ଇଏ ହୁଇନା ବାତ। ଆରେ, ସେଇ କଥା ତ ମୁଁ ଆଗରୁ କହୁଥିଲି, ସେ କନ୍ଦା କଟା ଛାଡ଼, ଲୁହ ମଣିଷକୁ ଦୁର୍ବଳ କରିଦିଏ। ବରଂ ତମେ ନ କାନ୍ଦି ଗୁଞ୍ଜନ ଆଖିରୁ ଲୁହ ବଦଳରେ କେମିତି ରକ୍ତ ଝରିବ ସେ କଥା ଚିନ୍ତା କର।
ଠିକ୍ କହିଛ ତମେ। ମତେ ଏବେ ଷ୍ଟ୍ରଙ୍ଗ ହବାକୁ ପଡ଼ିବ, କିଛି ଗୋଟେ ବଡ଼ ଗେମ୍ ଖେଳିବାକୁ ପଡ଼ିବ।
ଏକଦମ ଷ୍ଟ୍ରଙ୍ଗ। ନିଜକୁ ସମ୍ଭାଳି କିଛି ଗୋଟେ ଧମାକା କରିପାରିଲେ ତାପରେ ତମେ ଯାଇ ତମ ଭାଇକୁ ମୁକୁଳେଇ ପାରିବ।
ହଁ ଜଗୁ ଭାଇ, ମୁଁ କରିବି, ମୁଁ ସେଇଆ ହିଁ କରିବି।
ଜଗୁର ଦିଲଟାକୁ ଖୁସ୍ କରିଦେଲ କାବ୍ୟା। ଦେଖିବ, ତମେ ଏମିତି ସାହସ ରଖିଲେ କୋଉଠୁ ଯାଇ କୋଉଠି ପହଞ୍ଚିବ। କୁହ ଭଉଣୀ, ମୁଁ ତମ ପାଇଁ କ'ଣ କରିପାରିବି କୁହ?
ଜଗୁ ଭାଇ, ମୋର ଗୋଟେ ଲ୍ୟାପଟପ୍ ଆଉ ନେଟ୍ କନେକ୍ସନ୍ ଦରକାର।
ଏଇ ଗୋଟେ କଥା, ଆଜି ଆସି ପହଞ୍ଚିଯିବ। କିନ୍ତୁ ମୋର ଗୋଟେ କଥା ତମକୁ ମାନିବାକୁ ହବ, ନହେଲେ ଏ ଜଗୁ ଭାଇର ମନ କଷ୍ଟ ହବ।
କୁହ, ମନ କଷ୍ଟ କରିବା ପର୍ଯ୍ୟନ୍ତ କଥା ଯିବନି।
କାବ୍ୟା, ଆମେ ଏଠି ପୁରୁଷ ଲୋକ ଗୁଡ଼ାକ ରହୁଛୁ ଆଉ ତମେ ଏକୁଟିଆ ଝିଅ ପିଲାଟା। ଆମ ଧନ୍ଦାରେ କିଏ କେତେବେଳେ କୁଆଡ଼େ ଯାଉଛୁ, ତେଣୁ ତମେ ଏଠି ବେଶୀ ଦିନ ରହିବାଟା ଠିକ୍ ନୁହଁ। ଝିଅ ପିଲା ହିସାବରେ ତମକୁ ଚଳିବା ପାଇଁ ଟିକେ ସୁବିଧା ଦରକାର, ସେଫ୍ଟି ଦରକାର, ମାନେ ସିକ୍ୟୁରିଟି ଦରକାର। ତେଣୁ ମୁଁ କ'ଣ କହୁଥିଲି କି, କଟକରେ ମୋର ଗୋଟେ ଫ୍ଲାଟ୍ ଖାଲି ଅଛି, ସେଠି ସବୁ ପ୍ରକାର ସୁବିଧା ଅଛି ଆଉ ସିକ୍ୟୁରିଟି ବ୍ୟବସ୍ଥା ବି ଅଛି। ତମେ ସେଠି ଯାଇ ରହିଯାଅ, ତମର କିଛି ଅସୁବିଧା ହେବନି। ମୁଁ ମଝିରେ ମଝିରେ ଯାଇ ତମ ଭଲ ମନ୍ଦ ବୁଝି ଆସୁଥିବି, ନୋ ପ୍ରୋବ୍ଲେମ୍।
ଠିକ ଅଛି, ତମେ ଯଦି ଭଲ ଭାବୁଛ ମୋର ଆପତ୍ତି ନାହିଁ।
ସାବାସ, ଆକୁ ହିଁ କୁହନ୍ତି ସୁନା ଭଉଣୀ। ମୁଁ ତମକୁ ସେଠି ପଠେଇବା ପାଇଁ ବ୍ୟବସ୍ଥା କରୁଛି, ହେଲା? ତମେ ରେଡ଼ି ହୁଅ, ଆସୁଛି।
ଗୁଞ୍ଜନ, ବାସ୍ ଆଉ ଦିନ କେଇଟା ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ଫେରିବି, ନିଶ୍ଚୟ ଫେରିବି।
ପୋଲିସକୁ କାବ୍ୟ ବିଷୟରେ କିଛି ଖବର ମିଳିଲା?
ତୁ ଆଉ ହବୁନି, ବୁଝିଲୁ? କେତେ କଷ୍ଟରେ ଆମେ ସେ କାବ୍ୟା କବଳରୁ ରକ୍ଷା ପାଇଛେ, ତୁ ପୁଣି ତାରି କଥା କହୁଛୁ। ତୁ ତା କଥା ଛାଡ଼, ଆଗ ନିଜ କଥା ଚିନ୍ତା କର। ବସିଲୁ ତୁ ବ।
ତୁ ଠିକ୍ କହୁଛୁ, କିନ୍ତୁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ବି ଠିକ୍ ହେବନି। ଆକ୍ଚୁଆଲି ସେ ଏବେ ମେଣ୍ଟାଲି ଷ୍ଟେବଲ୍ ଅବସ୍ଥାରେ ନାହିଁ। କେତେବେଳେ ବି ସେ କିଛି ବି କରିଦେଇପାରେ, ଆମ ଜୀବନକୁ ଅଶାନ୍ତ କରିଦେଇପାରେ।
ତୋ କଥା ତ ଠିକ୍, କିନ୍ତୁ ସେ ବିଷୟରେ ମୁଁ ଅମୃତ ସାଙ୍ଗରେ କଥା ହେବି। ଏବେ ତୁ ଆଉ କିଛି ବି ନ ଭାବି ଆଜି ରାତି ବିଷୟରେ ଭାବ, କାରଣ ଆଜି ଗୋଟେ ଝିଅ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାତି। ଆଜି ହେଉଛି ତୋ ଚଉଠି ରାତି।
ବାସ୍ ସିମରନ, ତୁ ମୋତେ ଚିଡ଼େଇବାକୁ ଚେଷ୍ଟା କରନା। ଉଷା ଦେବୀ ମୋତେ ସକାଳୁ ଚିଡ଼େଇବାରେ ଲାଗିଛନ୍ତି।
କ'ଣ ହେଇଛି? ମୋ ବିରୁଦ୍ଧରେ କମ୍ପ୍ଲେନ୍?
କମ୍ପ୍ଲେନ୍ ନୁହେଁ ଉଷାଦି, ସେ କହୁଥିଲା ଆଜି ତା ଚଉଠି ରାତି ବୋଲି ତମେ ତାକୁ ଚିଡ଼ଉଛ।
ଚିଡ଼େଇଲି କ'ଣ? ଆଜି ତ ଚଉଠି ରାତି ନା କ'ଣ ଗୁଞ୍ଜନ, ମୁଁ କିଛି ଭୁଲ କହୁଛି? ଆଜି ତମର
ଦି ଜଣ ପୁଣି ଆରମ୍ଭ କରିଦେଲ। ମୋର କାମ ଅଛି, ମୁଁ ଯାଉଛି।
ଚାଲ ସିମରନ, ଆମେ କାହିଁ ଡେରି କରିବା, ଡେକୋରେସନ ଆରମ୍ଭ କରିଦବା। ନନ୍ଦୁ ଆଉ ଅମୃତ ତ ଆସିବେନି।
ହଁ, ଅମୃତର କ'ଣ ଜରୁରୀ କାମ ଅଛି, ଆଉ ନନ୍ଦୁର ତ ହାତ ଇଞ୍ଜୁର୍ଡ ହେଇଛି।
ସତରେ ନନ୍ଦୁ କେତେ ଭଲ ପିଲାଟେ। ଯଦି ସେ ଆମକୁ ହେଲ୍ପ ନ କରିଥାନ୍ତେ ତାହେଲେ କ'ଣ ଆମେ ଆମ ମିଶନ ସକ୍ସେସ୍ ହେଇଥାନ୍ତେ?
ସେ ତ ଖାଲି ଆମକୁ ସପୋର୍ଟ କରିନି, ସାହସ ବି ଦେଇଛି।
ସତ କହୁଛି ସିମରନ, ଏଇ କେତେ ଦିନ ନନ୍ଦୁ ଆମ ଘରେ ରହିବା ଭିତରେ ଯେମିତି ଆମ ଫ୍ୟାମିଲି ମେମ୍ବର ପାଲଟି ଯାଇଥିଲା, ଛୋଟ ଭାଇଟେ ପରି। ସେ ଚାଲିଗଲା ପରେ ମୁଁ ତାକୁ ବହୁତ ମିସ୍ କରୁଛି।
ହଁ, ମୁଁ ଭାବୁଛି ଆମେ ତାକୁ ଦେଖା କରିବାକୁ ଯିବା ଉଚିତ, ତା ଭଲ ମନ୍ଦ ବୁଝିବା ଉଚିତ।
ଠିକ ଅଛି, ଆମେ କାଲି ଯିବା। ହଉ, ଏବେ ଆଉ ଡେରି ନ କରି ଚାଲ ଉଦ୍ଭବ ରୁମକୁ ଯିବା।
ଓକେ, ଚାଲ।
ଆରେ ଆରେ, କଣ କରୁଛୁ? ଛାଡ଼ ତାକୁ। ତତେ କିଏ କହିଲା ଏସବୁ କରିବାକୁ? ତୋ ହାତଟା ଭଲ ନାହିଁ ପରା, ଯା ବିଶ୍ରାମ ନେ।
ମାଉସୀ, ମୋ ହାତ କାହିଁ କ'ଣ ହବ? ମୋ ହାତ ଠିକ ଅଛି। ଏଇଟା ଗୁଳିଟା ଘଷି ଚାଲି ଯାଇଥିଲା, ଏବେ ପୁରା ଠିକ ହେଇଗଲାଣି, ଦେଖୁନା ଦେଖ।
ମନା କଲି ପରା, ଅବାଧ୍ୟ ହ ନା। ସେ ହାତରେ ପ୍ରେସର ଦେଲେ ଆହୁରି ଦରଜ ହେଇଯିବ।
ମୁଁ କାମ ନ କରି କୁଆଡ଼େ ଯିବି ମାଉସୀ କହିଲ? ଏଇ ମୋଟିଆ କାମ ଛଡ଼ା ମୁଁ ଆଉ କ'ଣ କରିପାରିବି?
ମୁଁ କ'ଣ କୋଉ ବାବୁ ଅଫିସର ହେଇଛି ନା ପାଠଶାଠ ପଢିଛି?
ଆଗରୁ ପଢିନି ତ ପଢିନୁ, ଏବେ ପଢିବୁ। ଏବେ ବି ତ ତୋର ପଢିବା ବୟସ ଚାଲି ଯାଇନି।
ମଉସା, ଥଟ୍ଟା କାହିଁ କରୁଛ? ଏ ବୁଢା ହଡ଼ା ଗୋଡ଼ରେ କଣ ଆଉ ଧାନ ଛିଡ଼ିବ?
ବୁଢା ହେଡା ଏରେ, ତୋର ତ ଏଯାଏ ଜୀବନ ଆରମ୍ଭ ହେଇନି। ତା ଛଡା ପାଠ ପଢିବା ପାଇଁ କଣ ଗୋଟେ ବୟସ ଅଛି? ତୁ ପଢିବୁ, ମୁଁ ତୋତେ ପଢେଇବି। କହ, ପଢିବାକୁ ତୋର ଇଚ୍ଛା ଅଛି କି ନାହିଁ? ପଢିବୁ?
ହଁ ମଉସା, ପାଠ ପଢୁଆ ବାବୁମାନଙ୍କୁ ଦେଖିଲେ ମୋରି ମନ ହୁଏ ମୁଁ ପାଠ ପଢ଼ନ୍ତି କି, ପୁଣି ମନ କଷ୍ଟ ହୁଏ ପାଠ ପଢ଼ି ପାରିଲିନି ବୋଲି। ଗରିବ ଘରେ ଦିଓଳି ଦିମୁଠା ଖାଇବ ଯୋଗାଡ଼ କଲା ବେଳକୁ ତ ଦିନ ପଳେଇଲା, ଆଉ ମୋ ଭାଗ୍ୟରେ ବିଦ୍ୟା କାହିଁ?
ଠିକ ତୋରି ଭଳି ଛାତ୍ର ତାଙ୍କର ଦରକାର।
ତାଙ୍କର ମାନେ କାହାର ଦରକାର ମଉସା?
ମୋର ଜଣେ ଆର୍ଟିଷ୍ଟ ବନ୍ଧୁ ଅଛନ୍ତି, ଅଭିରାଜ ମହାନ୍ତି, ବହୁତ ନାଁ କରା ଚିତ୍ରଶିଳ୍ପୀ, କିନ୍ତୁ ତାଙ୍କ ରୁଚି ହେଉଛି ସମାଜ ସେବା। ଠିକ ତୋରି ପରି ଯେଉଁମାନେ ବିଭିନ୍ନ କାରଣରୁ ପିଲାଦିନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସେ ପାଠ ପଢ଼ଉଛନ୍ତି, ସେମାନଙ୍କୁ ତାଙ୍କ ଜୀବନର ନୂଆ ରାସ୍ତା ଦେଖାଉଛନ୍ତି। ତୁ ସେଇଠି ଯାଇ ପଢ଼, ତୋ ଜୀବନ ଗଢ଼ି ହେଇଯିବ।
ମଉସା, ମୁଁ ସେଠି ପଢ଼ିଲେ ବଡ଼ ମଣିଷ ହେଇପାରିବି ତ?
ଆରେ ତୁ ତ ସେଇଦିନଠୁ ବଡ଼ ହେଇସାରିଛୁ, ଯେବେଠୁ ତୁ ଗୁଞ୍ଜନକୁ ସାହାଯ୍ୟ କରିଛୁ, ତା ବାହାଘର କରେଇ ଦେଇଛୁ। ନଦୁ, ତୋର ଯୋଉ ବୁଦ୍ଧି ବିବେକ ଜ୍ଞାନ ଅଛି, ତା ତ 100 ପାଠୁଆ ଲୋକଙ୍କଠୁ ବେଶୀ। କିନ୍ତୁ ମୁଁ ଚାହୁଁଛି ତୁ ବହି ପାଠ ପଢ, ପରୀକ୍ଷା ଦେ, ସାର୍ଟିଫିକେଟ ହାସଲ କର, ଯେମିତି ତୁ ତୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ। ଆଉ ତାପରେ ତୋ ପାଠ ପଢା ସରିଗଲେ ତୋତେ ବାହା ଦେଇ ଗୋଟେ ନୂଆ ବୋହୂ ଏ ଘରକୁ ଆଣିବି। ରଞ୍ଜନା ଆଉ ଗୁଞ୍ଜନ ବାହା ହେଇଗଲା ପରେ ଘରଟା ଖାଲି ଖାଲି ଲାଗୁଛି। କଣ କହୁଛ ମମତା, ମୁଁ ଠିକ କହୁଛି ତ?
ମୁଁ ଆଉ କ'ଣ କହିବି, ସେଇଆ ନୁହଁ ତ ଆଉ କ'ଣ।
ମଉସା, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଯାଉଛି।
ସିଷ୍ଟର, କାଲି ଆମ ଫ୍ୟାମିଲିରେ ଗୋଟେ ପୂଜା ଅଛି, ମୋତେ କାଲି ମନ୍ଦିର ଯିବାକୁ ପଡ଼ିବ। ସୋ ତମର କାଲି କିଛି ଆପଏଣ୍ଟମେଣ୍ଟ ରଖିବନି, ଓକେ?
Yes sir.
ହଁ ସିଷ୍ଟର, ସେମିତି ଯଦି କିଛି ଏମର୍ଜେନ୍ସି ପଡ଼େ, you can call me any time.
Yes sir. ଆପଣ ଏବେ ଘରକୁ ଯାଆନ୍ତୁ, ବହୁତ ଲେଟ୍ ହେଇଗଲାଣି। ମୁଁ ଆସୁଛି ଡକ୍ଟର।
ହଁ, ତମେ ଯାଅ। ହଁ, ଓ ମାଇ ଗଡ୍, ସିଟ୍, କେତେ ଲେଟ୍ ହେଇଗଲାଣି। ହଁ ଉଷା, I am sorry. ହଁ, ମୁଁ ଜାଣିଛି 11ଟା ହେଲାଣି, ମୁଁ ହାଫ୍ ଆନ୍ ଆୱାର ଭିତରେ ଯାଇକି ପହଞ୍ଚୁଛି। ହଁ, ନାଇଁ, ମୁଁ କ'ଣ କରିବି, ବହୁତ କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ତୁ ଆଉ ମୋ ସହିତ ଏତେ କଥା ହେଇକି ଟାଇମ୍ ୱେଷ୍ଟ କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ହଁ।
ଯାହା ଯାହା କହିଥିଲି ସବୁ ମନେ ରଖିବ, କିଛି ଭୁଲିବନି।
ପରୀକ୍ଷା ଦେଲା ଭଳିଆ ସବୁ ଘୋଷି ଦେଇଛି ତ? କାଲି ସକାଳେ ଆମେ ତୋର ଟେଷ୍ଟ ନେବୁ।
ସିମରନ, ଗୁଞ୍ଜନ ଲାଜ କରୁଛନ୍ତି।
କରିବା କଥା, ଆଜି ରାତିଟା ପରା ସେମିତି।
ଉଷା, ସିମରନ, ତମ କାମ ତ ସରିଲାଣି, ଏଥର ଯାଇପାର।
All the best.
Best of luck.
Udbhav phone କରିଥିଲା, ସେ ହସ୍ପିଟାଲରୁ ବାହାରି ଆସିଲେଣି।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ରଖିଛି କିଛି କିଛି ସବୁ କିଛି କିଛି।
I love you, Udbhav.